ନମସ୍କାର ଦର୍ଶକ ବନ୍ଧୁ, ଆଜି ଆପଣ ଦେଖିବା ପାଇଁ ପାଇବେ ଓଢ଼ଣୀ ସିରିଏଲର ଏକ ଜବରଦସ୍ତ ସିନ୍। ଏହି ସମୟରେ ମୋହିନୀ ଭଦ୍ରାଦେବୀ କହୁଛନ୍ତି, ମା, ମୋତେ ପବନ ପାଇଁ ବହୁତ ଚିନ୍ତା ହେଉଛି। ଦେଖୁଛନ୍ତି ନା ତାର ସେ କି ଅବସ୍ଥା କଲାଣି, ମୋତେ ତ ଡର ଲାଗୁଛି କାଳେ ସେ ନିଜର କିଛି। ଏମିତି କହିଲା ବେଳକୁ ଜୀବନ ଆସି କହିଲେ, ପବନର କିଛି ହେବନି, ମୁଁ ତାର କିଛି ବି ହେବା ପାଇଁ ଦେବିନି। ତାପରେ ମୋହିନୀ ଆଉ ମାନସୀ ସମସ୍ତେ ଜୀବନକୁ ଆଶ୍ଚର୍ଯ୍ୟ ହୋଇକି ଅନେଇଛନ୍ତି। ଜୀବନ ସେଇଠୁ ସିଡ଼ିରୁ ଓହ୍ଲେଇ ଓହ୍ଲେଇ ତଳକୁ ଆସୁଛନ୍ତି। ଆଉ ଭଦ୍ରାଦେବୀ କହିଲେ, ଜୀବନ, ତୁ ଏବେ କ'ଣ କରିବୁ ବୋଲି ଭାବୁଛୁ କହ। ଜୀବନ ଭଦ୍ରାଦେବୀ କହୁଛନ୍ତି, ମୋତେ ଏବେ ବେଶ ଭଲ ଭାବରେ ଅଛି ଏ ସମସ୍ୟାର ସମାଧାନ କରିବା। ସେଇଠୁ ମା ଠାକୁରାଣୀ କହିଲେ, ହଉ କହ। ମୁଁ ଜ୍ୟୋତିକି ଘରୁ ବାହାର କରିଦେଇଥିଲି ନା, ମୁଁ ହିଁ ତାଙ୍କୁ ନେଇକି ଆସିବି। ଏମିତି କହିକି ଜୀବନ ଜ୍ୟୋତିକୁ ଘରୁ ବାହାରିଗଲେ ଖୋଜିବା ପାଇଁ। ଆଉ ଯାଇକି ତାଙ୍କ ମାଆଙ୍କ ଘରେ ପଚାରିଲେ। ମା ଆଉ ପିଇସି ଛିଡ଼ା ହେଇଥିଲେ। ତାଙ୍କୁ ନମସ୍କାର କରି କହିଲେ, ଜ୍ୟୋତିକି ଦେଖିଛନ୍ତି କି? ସେମାନେ କହିଲେ, ହଁ, ଆମେ ଜ୍ୟୋତିକି ଦେଖିଛୁ, ହେଲେ ଲୋକମାନେ ଏଠି କ'ଣ କହିବେ, ସେଥିପାଇଁ ଆମେ ଜ୍ୟୋତିକୁ ବାହାର କରିଦେଲୁ, କାହିଁକି ନା ଲୋକମାନଙ୍କ ନିନ୍ଦା ଆମେ ସହିପାରିବୁନୁ। ଏମିତି କହିକି ଜୀବନ କହିଲେ, ତାହେଲେ ସେ କୁଆଡ଼େ ଯାଇଛନ୍ତି ଆପଣ ଜାଣିଛନ୍ତି କି? ଜ୍ୟୋତିଙ୍କ ମା କହିଲେ, ନା, ଆମେ ଜାଣିନୁ, ଭଗବାନଙ୍କୁ ହିଁ ଜଣା ସେ କୁଆଡ଼େ ଯାଇଛି। ତାପରେ ଜ୍ୟୋତିଙ୍କର ମା ଜୀବନକୁ ହାତ ଯୋଡ଼ି କହୁଛନ୍ତି, ସାନ ବାବୁ, ପ୍ଲିଜ୍ ତମେ ଜ୍ୟୋତିକି ଖୋଜି ଆଣ, ସେ କୁଆଡ଼େ ଯାଇଛି ମୁଁ ଜାଣିନି। ଏମିତି କହିକି ଜୀବନ ଜୋରସେ ଗାଡ଼ି ନେଇକି ପଳେଇଲେ। ଆଉ ଫାଷ୍ଟଫୁଡ଼୍ ସବୁ ଦୋକାନମାନଙ୍କରେ ପଚାରିଲେ, କହିଲେ ଜ୍ୟୋତିକୁ ଦେଖିଛନ୍ତି କି? ସମସ୍ତେ ମନା କଲେ। ତାପରେ ଜୀବନ ବାବୁ ବହୁତ ବ୍ୟସ୍ତ ହୋଇପଡ଼ିଲେ। ଯାଇକି ସବୁଆଡ଼େ ବୁଲି ବୁଲି ଦେଖେଇଲେ, ପଚାରିଲେ, ଆଉ ଜ୍ୟୋତି ନ ମିଳିବାରୁ ବହୁତ ଟେନସନ୍ ହେଇଗଲେ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ କ'ଣ ଲାଗୁଛି ଜୀବନ ବାବୁ ଜ୍ୟୋତିକି ଖୋଜି ଖୋଜି ପାଇପାରିବେ? ଯଦି ଆପଣମାନେ ଚାହୁଁଛନ୍ତି ହଁ ଖୋଜିକି ପାଇଯାଆନ୍ତୁ, ତାହେଲେ ମୋ କମେଣ୍ଟ ବକ୍ସରେ ୟେସ୍ ଲେଖନ୍ତୁ। ଆଗକୁ ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ ଆମ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ ସାଙ୍ଗମାନେ।